କଲେଜରେ ପ୍ରିନ୍ସିପାଲ ଚଲାଇଛନ୍ତି ଦବଙ୍ଗଗିରି। କଲେଜ ଟଙ୍କାକୁ ଆତ୍ମସାତ କରୁଥିବା ବେଳେ କର୍ମଚାରୀ ଏବଂ ଅଧ୍ୟାପକ ନିଜ ଦରମା ମାଗିବାରୁ ତାଙ୍କୁ ଧମକ ମିଳୁଛି। ଶୁଣନ୍ତୁ କ'ଣ କହୁଛନ୍ତି କଲେଜ ପ୍ରିନ୍ସିପାଲ।
ହ୍ୟାଲୋ।
ହ୍ୟାଲୋ ସାର୍, ମୁଁ ଦୁର୍ଗା ମ୍ୟାଡ଼ାମ୍।
ହ୍ୟାଲୋ।
ଆଉ ସାର୍, ଏଇ ଆମର ନନ୍ ଡିପି ଷ୍ଟାଫ୍ ମାନେ ଟିକେ ଦରମା ପାଇଁ ବ୍ୟସ୍ତ ହେଉଛନ୍ତି, ମୋତେ ବାରମ୍ବାର ହଁ, ନନ୍ ଡିପି ଷ୍ଟାଫ୍ ମାନେ ଦରମା ନେବା ପାଇଁ।
ଆଜ୍ଞା। ଆପଣ କିଛି ଦରମା ଦେଇପାରିବେ କି ଆପଣ କହୁଛନ୍ତି?
ନା, ସେଇଥିପାଇଁ ପରା ମୁଁ ଆପଣଙ୍କୁ ଜଣେଇଲି, ଯେହେତୁ ଚାର୍ଜରେ ଅଛି।
ଆଉ ଚାର୍ଜରେ ଅଛନ୍ତି ମାନେ ଆପଣ ଯେତିକି ସବୁ ନାଟକ ତିଆରି କରୁଛନ୍ତି କରନ୍ତୁ, କରିସାରନ୍ତୁ। ଆଉ ନାଟକ ତ ସରିନି ନା। ମୋ ନାଁରେ ଯେତିକି ଏଫଆଇଆର ଫେଫଆଇଆର କରୁଛନ୍ତି, ଯେତିକି ନାଟକ କରୁଛନ୍ତି ଚାରିଆଡ଼େ ଯାଇକି, ଆଉ ଟିକେ କରନ୍ତୁ ବୋଲିକି।
ତାପରେ ଦେବେ ନା ସାର୍?
ହଁ, ନାଟକ ସରିନି ପରା।
ନାଟକ ସରିଲେ ଯାଇକି ଦେବେ।
ଆପଣ ଯେତିକି ନାଟକ ସବୁ ତିଆରି କରେଇଛନ୍ତି, କରଉଛନ୍ତି, ଆଉ ସରିନି ନା।
ହଉ, ତାହେଲେ ସରିଲେ ଦେବେ ତ ନାଟକଟା?
ଏକଥା ଆମେ କହୁନାହୁଁ, ଏହା କହୁଛନ୍ତି କଲେଜ ଅଧ୍ୟକ୍ଷ। ତାହା ପୁଣି କଲେଜରେ କାର୍ଯ୍ୟରତ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଦରମା ପ୍ରଦାନ କରିବା କଥାରେ। ଉଦଳା ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟର କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜରେ କାର୍ଯ୍ୟରତ ନନ୍ ଡିପି ଷ୍ଟାଫମାନଙ୍କ ଦରମା ବାବଦରେ ଟଙ୍କା ବ୍ୟାଙ୍କରୁ ଉଠାଇ ଆଣିଥିବା ବେଳେ 5 ମାସ ହେବ ସେମାନଙ୍କୁ ଦରମା ପ୍ରଦାନ କରୁନାହାନ୍ତି। ଯାହାକୁ ନେଇ ନନ୍ ଡିପି ଷ୍ଟାଫମାନେ ଏନେଇ କଲେଜ ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ସଭାପତିଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ଅଧ୍ୟକ୍ଷଙ୍କ ଅନୁପସ୍ଥିତି ସମୟରେ କଲେଜର ଦାୟିତ୍ୱରେ ଥିବା ଇନଚାର୍ଜ ଦରମା ବାବଦରେ କଲେଜ ଅଧ୍ୟକ୍ଷଙ୍କୁ ଫୋନ୍ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେ କଲେଜରେ ନିଜର ହିଟଲରୀ ଶାସନ ଚଳାଇବା ଭଳି ତାଙ୍କ ନାଁରେ ପୂର୍ବରୁ ହୋଇଥିବା ଏଫଆଇଆର ଏବଂ ଅଭିଯୋଗ ଶେଷ ନ ହେବା ପର୍ଯ୍ୟନ୍ତ ଦରମା ଦେବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ। ପ୍ରିନ୍ସିପାଲ ଆଦିକନ୍ଦ ଦେ କଲେଜରେ କୋଟି କୋଟି ଟଙ୍କାର ଦୁର୍ନୀତିରେ ବୁଡ଼ି ରହିଥିବାରୁ ଏହାକୁ ନେଇ ସ୍ୱର ଉଠାଇଛନ୍ତି କଲେଜର ଅନ୍ୟ ଷ୍ଟାଫ୍, ଯାହାଫଳରେ ଏବେ ସେମାନଙ୍କୁ ଦରମା ନ ଦେବା ପାଇଁ ଧମକ ଦେଉଛନ୍ତି ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।